ବ୍ରାହ୍ମଣ କଲ୍ୟାଣ ସଭାର ଦୀପାବଳି ସ୍ନେହ ମିଳନ ମହା ଆଡମ୍ବରରେ ପାଳିତ ହୋଇଥିଲା। ରାଉରକେଲାର ଏକ ସାମାଜିକ ସଂଗଠନ ବ୍ରାହ୍ମଣ କଲ୍ୟାଣ ସଭାର ରଜତ ଜୟନ୍ତୀ ବର୍ଷ ଅବସରରେ ଅମର ଭବନ ପରିସରରେ ଏକ ବିରାଟ ଦୀପାବଳି ଭେଟଘାଟ ଆୟୋଜନ କରାଯାଇଥିଲା। ସମାଜର ଲୋକମାନେ ଏହି କାର୍ଯ୍ୟକ୍ରମରେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ବ୍ରାହ୍ମଣ କଲ୍ୟାଣ ସଭାର ସଭାପତି ବିନୟ ଶର୍ମାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହା, ଯେଉଁଥିରେ ପୂର୍ବତନ ସଭାପତି, ବରିଷ୍ଠ ସଦସ୍ୟ, ମହିଳା ଏବଂ ସମାଜର ଯୁବକମାନଙ୍କ ସମେତ କମିଟିର ପଦାଧିକାରୀମାନେ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ଭଗବାନ ଗଣେଶଙ୍କ ପ୍ରତିମା ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହାପରେ ଗଣେଶ ବନ୍ଦନା, ସ୍ୱାଗତ ଗୀତ ସହିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମାଜର ପିଲାମାନେ, ପୂର୍ବତନ ସଭାପତି ଏବଂ ବରିଷ୍ଠ ସଦସ୍ୟମାନେ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। ଦୀପାବଳି ପାଇଁ ଏକ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ବିଜୟୀ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଏହି ଅବସରରେ ପୂର୍ବତନ ସଭାପତି ଏବଂ ଅନ୍ୟାନ୍ୟ ମାରୱାଡ଼ି ସଂଗଠନର ସଭାପତିମାନଙ୍କୁ ଫୁଲଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣ କଲ୍ୟାଣ ସଭାର ଉପସଭାପତି ଦିଲୀପ ଶର୍ମା, ଟିଙ୍କୁ ଚୋମାଲ, ସଚିନ ସଞ୍ଜୟ ଶେଖୱାଲ, କୋଷାଧ୍ୟକ୍ଷ ଜୟପ୍ରକାଶ ଶର୍ମା, ନଗର ସଚିବ ମହେଶ ଶର୍ମା, ପ୍ରଦ୍ୟୁମାନ ଶର୍ମା, ପୂର୍ବତନ ରାଷ୍ଟ୍ରପତି ମୁସାଦିଲାଲ ଶର୍ମା, ବଜରଙ୍ଗଲାଲ ଶର୍ମା, ଜଗଲ କିଶୋର ଶର୍ମା ଉପସ୍ଥିତ ଥିଲେ। ଶର୍ମା ଭନୱାଲ ଛୋଟିଆ, ତାଙ୍କ ନାମ ବନ୍ଧୁ ଶ୍ରାବଣ ପାରିକ, ମୁରାରୀ ଲାଲ। ଏହି କାର୍ଯ୍ୟକ୍ରମରେ ବହୁ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବ୍ରାହ୍ମଣ କଲ୍ୟାଣ ସଭାର ଧାରକମାନେ ସକ୍ରିୟ ସହଯୋଗ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।